ଫୁସ୍ପୁନିରେ ବନେଇଥିନୁ ଆମେ ଡେକ୍ଚି ପିଠା। ଆଜି ଆମର୍ ଫୁସ୍ପୁନି ତ ମୁଇଁ ସକାଲୁ ସକାଲୁ ଉଠିକରି ଫୁଲକା ପିଠା ବନାବାର୍ ଲାଗି ରେଡ଼ି ହେଇଦେସି। ସବୁ କାମ୍ କବାର୍ ସାରିକରି ପିଠା ବନେଇଦେସି। ପିଠାକେ କହେସନ୍ ତ ଫୁଲକା ପିଠା ଏ ଡୁଆ ପିଠା ବି ଆମେ ବୋଲସୁଁ, ଲେକିନ୍ କେତେ ସୁନ୍ଦର ଦିଶୁଛେ ନା, ଖାଇବାର୍ ଲାଗି ମନ୍ ଲାଗୁଛେ ନା, କେତେ ସୁନ୍ଦର ଦିଶୁଛେ। ମୁଇଁ ତ ଇଟା ଏକା ମୁଇଁ ଏକା ବନେଇଛେଁ। ଭଲ୍ ବନେଇ ଜାନିଛେ କି ନାଇଁ ଯେ ଟିକେ କହେବେ। ଫାଇନାଲି ସବୁ ପିଠା ବନେଇକରି ମୁଇଁ ରେଡ଼ି କରିଦେଲିନ। ଦୁଇ ପ୍ରକାର ପିଠା ବନେଇଥିଲି, ଗୋଟେ ଫୁଲକା ପିଠା କହେସନ୍ ଆର୍ ଗୋଟେ ଆମର କେକ୍ କହେସନ୍। ତାର୍ ପରେ ତ ଜାନୁଛ, ଫୁସ୍ପୁନି ଆର୍ ଟିକେ ଚିକେନ୍ ମଟନ୍ ନି ହେଲେ ଆର୍ ଭଲ୍ ଲାଗୁଛେ କେଁ? ତ ଇଟା ମୋର୍ ଭାଇ ଚିକେନ୍ ରାନ୍ଧୁଛେ, ଦେଖୁଛ କେନ୍ତା ରନ୍ଧା ବଢ଼ା। ସନ୍ଧ୍ୟାରେ ମୁଇଁ ଅଣ୍ଡା ରାନ୍ଧବାର୍ ଲାଗି ଏଇଟା ମସଲା କଷୁଛେଁ। କେତେ ବଢ଼ିଆ ଦିଶୁଛେ। ସିଝି ନାଇଁ ଅଣ୍ଡା ବୋଲେ ତ ଫାଲ୍ ଫାଲ୍ କରି ଲଗେଇଦେଲି, ଆଉ କାଣା ରାନ୍ଧି ବାଢ଼ି କରି ମୋର୍ ପୁଅକେ ଖାଇବାକେ ଦେଇଦେଲି। ଆଉ ମୋର୍ ହାତରେ ପିଠା ଖାଇବାର୍ ଅଛି ବୋଲେ ଭିଡ଼ିଓ ଗୋଟେ ଲାଇକ୍।